ଆଜି ହେଲା ଫୋର୍ଥ ନମ୍ବର ଗୁରୁବାର। ପୂଜା ବି ସରିଲା। ବଡ଼ ପୁଅକୁ ଦେଇଛି ଭୋଗ ଖାଇବା ପାଇଁ, ତ ଖାଉଛି। ଆକ୍ଚୁଆଲି ମୁଁ ସବୁ ଯାକ ସରେଇ ସାରିଥିଲି, କିନ୍ତୁ ମାର୍ଗଶିର ଗୁରୁବାର ଯେହେତୁ ତ ମନ ତ ଭଲ ଲାଗେ ନାହିଁ ନ କରିକି ସେମିତି ଖାଲି ଇଏ ରହିବା ପାଇଁ। ତ ଯାହା ବି ରୋଷେଇ ହେଲା, ସବୁ କିଛି ପୂଜାପୂଜି ସବୁ କରିଦେଇକି ସକାଳୁ ଉଠିକି ବାକି ରୋଷେଇ କରିକି ପୂଜା ବି ସରିଲାଣି। ଗତ ଗୁରୁବାର ତ ମୁଁ ସରେଇ ସାରିଥିଲି। ଏଥର ଯେମିତି ଘରେ ତ ପୂଜା କରିଲେ ଦେଖିବାକୁ ଗଲେ ମନକୁ ବି ଭଲ ଲାଗେ ସେମିତିଆ। ଭାତ, ପ୍ଲେନ୍ ରାଇସ୍, ରୁଚି ପାଏସ, ଫୁଲକୋବି ଗ୍ରୀନ୍ ମଟର ଭଜା, ଏଇଟା ହେଉଛି ଡାଲି, ମୁଗ ଡାଲି, ଏଇଟା ହେଉଛି ଶାଗ, ଘାଣ୍ଟ ତରକାରୀ ଆଉ ଅଳ୍ପ ପିଠା। ତ ଦେଖୁ ଦେଖୁ ଚାରିଟା ଗୁରୁବାର ସରିଲାଣି। ଯିଏ ଯେଉଁ ପାଳିରେ ତ ଉଜେଇବା କଥା ତ ଉଜେଇବେ, ଯାହାର ଯେମିତି ନୀତି ନିୟମ ଥିବ ଘରେ ସେ ତ ସେମିତି କରୁଥିବେ। ପୂଜା ସରିଯିବା ପରେ ନା ମନଟା ପୁରା ମାନେ ପୁରା ଶାନ୍ତି ଲାଗେ କି ଭଲସେ କରିପାରିଲି। ଯାହା ଯେମିତି ଭାବିଥିବ, ଯଦି ସେମିତି ସବୁ ହେଇସାରିଯିବ ନା, ମାନେ ସରିଯିବ ନା, ତ ସେତିକିବେଳେ ବହୁତ ମନରେ ଗୋଟେ ମାନେ ଅଲଗା ପ୍ରକାର ଶାନ୍ତି ମିଳେ, ବୁଝିପାରୁଛନ୍ତି? ଅଭ୍ୟାସ ଆପଣମାନେ ଯିଏ କରୁଥିବେ କ'ଣ ସମସ୍ତେ ଜାଣିଥିବେ ସେ ଯେଉଁ ଶାନ୍ତିଟା କ'ଣ। ଯେଉଁ ବୁଧବାରରୁ ସବୁଯାକ ଚାଲିଥାଏ ମାର୍ଗଶିର ଗୁରୁବାର ଲକ୍ଷ୍ମୀଙ୍କ ପୂଜା ପାଇଁ, ସେ ସବୁ ଯାକର ଶାନ୍ତି ଲାଗେ ଯେତେବେଳେ ପୂଜା ସରେ। ବାକି ତ ଆହୁରି ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଅଛି, କିନ୍ତୁ ଦୁଇ ପ୍ରହରର ଯେଉଁ ପୂଜାଟା ସରିଯିବା ପରେ ସେଇ ଶାନ୍ତି ଅଲଗା, ତାପରେ ସନ୍ଧ୍ୟାବେଳେ ପୁରା ସବୁ ଯାକ। ତ ଗତ ଗୁରୁବାର ପରଠୁ ଦେଖିବାକୁ ଗଲେ ଥଣ୍ଡାଟା ଟିକେ କମିଥିଲା, କିନ୍ତୁ ପୁଣି କାଲିଠାରୁ ଷ୍ଟାର୍ଟ ହେଲାଣି ଥଣ୍ଡା। ତ ସେମିତି ଥଣ୍ଡା ଦିନ, ଶୀତ ଦିନ କେତେବେଳେ ବଢ଼ିବ ଟେମ୍ପରେଚର୍, କେତେବେଳେ କମିବ ଠିକ୍ ନାହିଁ। ସେମିତିଆ ହେଉଛି ଆଜି। ଗତକାଲି ମୁଁ ମାର୍କେଟିଂ କିଛି କରିବାକୁ ଯାଇନି। ଯାଇନି ମାନେ କ'ଣ, ଦୁଇ ଭାଇ ଯାଇକି କରିକି ଆସିଲେ। ଦୁଇ ଭାଇ ମାନେ ପୁଅମାନଙ୍କ କଥା କହୁଛି। ତ ସେମାନେ ଯାଇଥିଲେ, ସେ ଆକ୍ଚୁଆଲି ଯାଇଥିଲା ତାର କ୍ଲାସ୍କୁ, ତ ସେପଟରୁ ଆସିକି ମାର୍କେଟିଂ କରିଦେଇକି ଧରିକି ଆସିଲେ ସବୁ ଯାକ। ତ ଯେଉଁଟା ଯେଉଁ ମାନେ ମେସେଜ୍ କରିଦେଲି କ'ଣ କ'ଣ ଦରକାର ଆଉ କ'ଣ କ'ଣ ଅଛି, କ'ଣ ଦରକାର, କ'ଣ ସବୁ ଆଣିବ, ମେସେଜ୍ କରିଦେଲି ସବୁ, ବାକି ଧରିକି ଆସିଲେ। ତ ସେମିତି ରହିଲା ଏଇ ଗୁରୁବାରର ପୂଜା। ବାକି ମାନେ ମୁଁ ତଳେ ସେମିତି କିଛି ଆଉ ଠାକୁରଙ୍କୁ ବସେଇକି ଇଏ କରିନି, ଯେଉଁଠି ଇଏ କରାହେଇଛି ମାନେ ରଖାଯାଇଛି ସେଠି ହିଁ ପୂଜା କରିକି ବାକି ସବୁ ଯେମିତି ଘର ପୂଜା ଯେମିତି କରାଯାଏ ସବୁ ସେମିତି ହିଁ କଲି। ତ ତେଣୁକରି ପୂଜାର ବି ସେମିତି କିଛି ଆଉ ଦେଖେଇନି ଆପଣଙ୍କୁ। ରୋଷେଇବାସ ଯାହା ତ କରୁଥିଲି ଦେଖିଲେ। ତ ଆଜି ହେଉଛି ମୋ ମାଆଙ୍କର ଶ୍ରାଦ୍ଧ ଦିନ ମଧ୍ୟ। ମୋ ମାଆର ମାନେ ଚାଲିଯିବାର ଏଇ ବର୍ଷ ଯଦି କହିବି ନା 15 ବର୍ଷ ହେଲାଣି କମ୍ପ୍ଲିଟ୍। ସେଇ ଦିନ ଆଉ ଆଜିର ଦିନ ମାନେ କେବେ ଭାବି ବି ନଥିଲି ଯେ ଏଭଳିଆ ଦିନ ଆସିବ ଆଉ ଏମିତିଆ ମା ବିନା ଜୀବନରେ ଆଗକୁ ବଢ଼ିବାର ଅଛି। ଏଇଟା କେବେ ମୋର କେବେ ଭାବିନଥିଲି। କିଏ କ'ଣ ଭାବିଥାଏ କି କେତେବେଳେ କ'ଣ କାହାର ହେଉଛି, କ'ଣ ହେବ?
କିଛି ଜଣା ନଥାଏ। କିନ୍ତୁ ଚାଲିଛି, ଯେଉଁ କୁହାଯାଏ ନା, ଶୋ ମଷ୍ଟ ଗୋ ଅନ୍। କାହିଁକିନା ଆମେ ତ ସବୁକିଛି ଭଗବାନଙ୍କର ଲୀଳା, ଗୋଟେ ଗୋଟେ କଣ୍ଢେଇ, କିଏ କାହାର କେମିତି, କିଏ କେଉଁ ଭଳିଆ କର୍ମ କରୁଛନ୍ତି, କିଏ କେଉଁ ଭଳିଆ ଇଏ କରୁଛନ୍ତି, ସବୁଯାକ ବୋଧହୁଏ ସେ ଭଗବାନ ହିଁ ନିରୂପଣ କରିଥାନ୍ତି। କିନ୍ତୁ 15 ବର୍ଷ ବିତିଗଲା ଦେଖୁ ଦେଖୁ। ମୋତେ 15 ବର୍ଷ ବିତିଗଲା ବୋଲି ଭାବିବା ଠାରୁ ଅଧିକା କଷ୍ଟ କ'ଣ ଲାଗୁଛି ନା, କହିବାକୁ ଆକ୍ଚୁଆଲି ମୁଁ ଭାଷା ପାଉନି, ଶବ୍ଦ ପାଉନି, ଭାଷା ପାଉନି, କ'ଣ କହିବି, ଶବ୍ଦ ହିଁ ପାଉନି। ଲକ୍ଷ୍ମୀଙ୍କ ପୂଜା ଦିନ, ତେଣୁକରି ବେଶୀ କିଛି ମାନେ ଇମୋସନ୍, ମାନେ ଆଜିର ଦିନରେ ଗୋଟେ ଝିଅ ପାଇଁ ତା ମା ସବୁ କିଛି, କ'ଣ କହିବେ, ଇନ୍ କମ୍ପାରିଜନ୍ ଟୁ ପୁଅମାନଙ୍କ ତୁଳନାରେ। ଯିଏ ବି ଦେଖୁଥିବେ ନିଶ୍ଚିତ ଗ୍ରହଣ କରିବେ, କାହିଁକିନା ପୁଅମାନେ ଟିକେ ଏତେ ବଣ୍ଡିଙ୍ଗ ରଖିପାରନ୍ତିନି। ବୋଧହୁଏ ସେ ଭଗବାନଙ୍କର ସେଇଭଳିଆ ମାନେ ଥାଏ କି ଯାହା ହେଲେ ବି ଝିଅମାନେ ମାଆର ବହୁତ କ୍ଲୋଜ୍। କିନ୍ତୁ ମୁଁ ତ କହିବିନି ଯେ କେବଳ ମୁଁ ମୋ ମାଆର କ୍ଲୋଜ୍ ଥିଲି। ସବୁବେଳେ କହିଛି, ଯେଉଁ ବି ଭିଡ଼ିଓରେ ଆପଣ ଦେଖିଥିବେ, ବାପା ମା ଦୁଇ ଜଣଙ୍କର ବହୁତ କ୍ଲୋଜ୍ ଥିଲି ମୁଁ। ଆପଣଙ୍କୁ କହିଛି ବି, ଯଦି ମୋ ଲାଇଫ୍ରେ ବହୁତ ମାନେ ଅତି ନିବିଡ଼ ସାଙ୍ଗ ଯଦି କହିପାରିବେ ନା, ଏନିଥିଙ୍ଗ I can share, ବୁଝିପାରୁଛନ୍ତି ତ? ସେଇ ବ୍ୟକ୍ତିତ୍ୱ ଥିଲେ ମୋ ବାପା ମା। ତ ସେଇଭଳିଆ ଲୋକ ଯଦି ମାନେ ଚାଲିଯିବେ ଜୀବନରୁ, ତ କହିବାକୁ ଯାହା ବି ଜୀବନରେ ଯାହା ବି ଘଟେ କି ଯାହା ବି ମୁଁ ଫେସ୍ କରୁଛି କି ଯାହା ବି ଯେତେବେଳେ ବି କଷ୍ଟ ଲାଗେ କି ଖୁସି ଲାଗେ କି ଦୁଃଖ ଲାଗେ କି କ'ଣ ଚାଲିଛି ଲାଇଫ୍ରେ, ଥାଏ ନା ଜୀବନରେ ବହୁତ ସାରା ଅପ୍ସ ଆଣ୍ଡ ମାନେ ଡାଉନ୍ସ ରୁହେ, ସବୁ ମାନେ ସମସ୍ତଙ୍କ ଜୀବନରେ ରୁହେ, କିନ୍ତୁ କାହାର କେତେ ମାତ୍ରାରେ ସେଇଟା କେହି କହିପାରିବେନି। କିନ୍ତୁ ସେଇ ଯେଉଁ ମୁହୂର୍ତ୍ତ ସେୟାର କରିବାକୁ ଆଉ ନାହାନ୍ତି। ତ ସେଇମାନଙ୍କ ସହ ହିଁ ସେୟାର କରିବା ଆମକୁ ମାନେ ମୋତେ ଇଜି ଲାଗେ। ଆଉ କିଛି ଜିନିଷ ଏମିତି ଥାଏ ଯେଉଁଟାକି ନ କହିବା ପୂର୍ବରୁ ବୁଝିଯାଏ, ବୁଝିପାରୁଛନ୍ତି? ବୋଧହୁଏ ସେଇଥିପାଇଁ ମା ଝିଅର ସମ୍ପର୍କ ବା ମୋ ବାପା ମାଆଙ୍କ ସହ ସମ୍ପର୍କ ମୋର, ମାନେ ତାଙ୍କ ମନ କଥା କ'ଣ ମୁଁ ବୁଝିପାରୁଥିଲି ଆଉ ମୋର ଭିତରେ କ'ଣ ଚାଲିଛି, ମାନେ କୁହାଯାଏ ନା, ଶବ୍ଦ କହିବାକୁ ପଡ଼ୁନଥିଲା ମୋତେ, କେବଳ ଦେଖିଦେଲେ କ'ଣ ହେଇଛି କ'ଣ ନାହିଁ କହିପାରୁଥିଲେ। ତ ଥାଏ, ଆଉ ସେଇ ଜିନିଷ ତ ଆଉ ଆସିବନି, ଆଉ ଫେରିବନି ଆଉ ସେ ଜିନିଷ କେବେ। ମାନେ ମୁଁ ଯେତେ ଯାହା ମନେ ପକେଇଲେ କି କହିଲେ ଯାହା କଲେ ବି ସେଇ ଜିନିଷ ତ ଆସିବନି, କେବଳ ସେ ସ୍ମୃତି, କେବଳ ସେଇ ଦିନ ହିଁ, ଯେତେବେଳେ ଆମର ଖୁସିରେ ହଉ, ଭଲରେ ହଉ, ଦୁଃଖରେ ହଉ, ଆମେ ଯେଉଁ କଟେଇଥିଲୁ ସମୟ, ଯେତିକି ମୁହୂର୍ତ୍ତ ବାପା ମାଆଙ୍କ ସହ, ସେଇ ବାସ୍ ସେତିକି ହିଁ ରହିଲା। ତେଣୁକରି ମୁଁ ସବୁ ପିଲାମାନଙ୍କୁ କହିବି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେଇଟା ତ ମୁଁ କେବେ ମାନେ ଇଏ କରିବିନି, ବାପା ମାଆଙ୍କୁ ଯେତିକି ପାରୁଛନ୍ତି ସେତିକି ସେବା କରନ୍ତୁ। ସେବା ମାନେ କ'ଣ? ତାଙ୍କ ମନ କଥା ବୁଝନ୍ତୁ, ଆଟଲିଷ୍ଟ ଖାଇବା ପିଇବାକୁ ନେଇକି ତାଙ୍କର ହେବ ଯଦି, ମାନେ ସିଏ ଯେମିତି ଆମକୁ ଛୋଟ ପିଲାରୁ ବଡ଼ କରିଥିଲେ, ବହୁତ ସାରା ଜିନିଷ ତାଙ୍କେ କଷ୍ଟ ସହିକି ନିଜର ଖୁସିକୁ, ନିଜର ଆଶାକୁ ବହୁତ କିଛି ସାକ୍ରିଫାଇସ୍ କରିକି ଆମମାନଙ୍କୁ ବଡ଼ କରିଥାନ୍ତି। କିଛିଟା ଜିନିଷ ତାଙ୍କର ନିଜର ଖୁସି ବି ସେ ଦବେଇ ଦିଅନ୍ତି ପିଲାମାନଙ୍କ ଖୁସି ପାଇଁ। ତ ସେଇ ସବୁ ଦେଖିବେ ଯଦି ନା, ବାପା ମାଆଙ୍କ ପାଖରେ ଆମର କରିବାର କର୍ତ୍ତବ୍ୟ କିଛି ମାନେ କିଛି ମୂଲ୍ୟ ନଥାଏ ଦେଖିବାକୁ ଗଲେ। କିଛି ଜଣ ଥାଆନ୍ତି କି ମୁଁ ଏଇଟା କରିଦେଲି କି ମୁଁ ସେଇଟା କରିଦେଇଥିଲି, କିଛି ହିସାବ ନାହିଁ ସେ ତୁଳନାରେ। ଯେତିକି ପାରୁଛନ୍ତି ସେତିକି କରିବା ନିହାତି ଦରକାର ସବୁ ପିଲା ଛୁଆଙ୍କୁ ବର୍ତ୍ତମାନ ସମୟରେ। ବର୍ତ୍ତମାନ କ'ଣ କହିବି, ଯେତେବେଳେ ଯେଉଁଠି ହେଉଛି ତ ହେଉଛି, କେବଳ ତ ଏବେ ହିଁ ଏଇଟା ଘଟୁଛି କହିବାଟା ଠିକ୍ ହେବନି। କିନ୍ତୁ କଷ୍ଟ ଲାଗେ ସେ ଯେଉଁ ନ୍ୟୁଜ୍ ଯାକରେ ମୁଁ ଦେଖେ ନା, ମାନେ ବୃଦ୍ଧାଶ୍ରମରେ ଯାଇକି ଛାଡ଼ିଦେବାଟା, କେଉଁ ରାସ୍ତା କଡ଼ରେ କାହାକୁ ଛାଡ଼ିଦେବା, କାହାକୁ ମାରାମାରି କରିବା, କେଉଁ ପିଲାମାନେ କେମିତି ମାନେ ଟଙ୍କା ନାହିଁ ଯଦି ଖାଇବାକୁ ଦେବିନି, ପିନ୍ଧିବାକୁ ଦେବିନି, ଆମେ ରଖିବୁନି। ତାଙ୍କ ଜୀବନ ସାରା କଷ୍ଟ ପଡ଼ିକି ଘର ଖଣ୍ଡାକ କରିଥାନ୍ତି, କିନ୍ତୁ ସେ ସୁଖ ଭୋଗ କରିପାରିନଥାନ୍ତି। ଖାସ୍ କରିକି ପିଲାମାନଙ୍କୁ, ଯେଉଁ ପିଲାମାନଙ୍କୁ ଛୋଟରୁ ବଡ଼ କରିଥାନ୍ତି ଆଉ ବଡ଼ ହେଲା ପରେ ସେମାନେ ଯେଉଁ ଦୁଃଖ ଦେଇଥାନ୍ତି, ସେମାନଙ୍କ ଲାଗି ସେଇ ଖୁସିଟା ତାଙ୍କର ଆଉ ନଥାଏ। ବହୁତ କଷ୍ଟ ଲାଗେ ସେଇ ଯେଉଁ ଜିନିଷ ଯାକ ନା, ମାନେ ଯାହାର ବି ଦେଖିବି ପର୍ସନାଲି ମୋତେ ବହୁତ ମାନେ କଷ୍ଟ ଦିଏ। ସେଇଭଳିଆ ରହିପାରେନି ମୁଁ, ସେଇଭଳିଆ ଜିନିଷ ଦେଖିପାରେନି କି ସେଭଳିଆ ନ୍ୟୁଜ୍ ଯାକ ଆସିଲେ ବି ଦେଖିବା ପାଇଁ ଜମାରୁ ଭଲ ଲାଗିବନି ମନଟା। କେଉଁ ଭଳିଆ ଇଏ, କେଉଁ ଭଳିଆ ମନ ଆଙ୍କର, ସତରେ କ'ଣ ଏମାନେ ପ୍ରକୃତରେ ଏଇ ପିଲାମାନଙ୍କୁ ଏମାନେ ଜନ୍ମ ଦେଇକି ପାଳି ପୋଷିକି ବଡ଼ କରିଛନ୍ତି ଏଇ ଦିନ ଦେଖେଇବା ପାଇଁ? ମନକୁ ଆସେ ମୋତେ ସେଇଭଳିଆ। କିନ୍ତୁ ସୁଧୁରି ଯାଅ, ଯିଏ ବି ଯେମିତି କରୁଛନ୍ତି, ଯଦି କିଛି ନେଗେଟିଭ୍ କିଛି ଜିନିଷ କରୁଛନ୍ତି ବାପା ମାଆଙ୍କ ପ୍ରତି, ତ ସୁଧୁରି ଯାଅ। ସମୟ ଥାଉ ଥାଉ ନିଜକୁ ସୁଧୁରେଇବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଖାଲି ସେମାନେ ଚାଲିଯିବା ପରେ, କାହିଁକିନା କେହି ତ ଅମର ବର ପାଇକି ଆସିନାହାନ୍ତି, ସମସ୍ତେ ଦିନେ ନା ଦିନେ ସମସ୍ତେ ଜନ୍ମ ହେଇଛୁ ମାନେ ସେଇଟା ତ ନିଶ୍ଚିତ। କିନ୍ତୁ କେବଳ ଏଇଟା ବାକି ରହିଯିବ କି ମୋ ମା ଥିଲାବେଳକୁ ଏଇଟା ମୋର ଏମିତି ମନ କଥା ବୁଝୁଥିଲା କି ମୋ ବାପା ଥିଲାବେଳକୁ ଏଇଟା କରୁଥିଲା। କିନ୍ତୁ ତମେ କ'ଣ କରିପାରୁଛ କ'ଣ ନାହିଁ, ତାଙ୍କୁ କେତେ ଖୁସିରେ ରଖିପାରୁଛ କ'ଣ ନାହିଁ, ତାଙ୍କର ସେବା ତମେ ନିଜେ ପର୍ସନାଲି କେତେ କରିପାରୁଛ, ସେଇଟା ଯଦି ମନକୁ ତମେ ନିଜେ ବିଚାର କରିବ ନା, ନିଜେ ପାଇଯିବ ତା'ର ଉତ୍ତର। ତେଣୁକରି କହୁଛି ସମସ୍ତଙ୍କୁ, ବଞ୍ଚିଥିବା ସମୟରେ ହିଁ ତାଙ୍କର ଧ୍ୟାନ ଦିଅନ୍ତୁ, ତାଙ୍କୁ ସେବା କରନ୍ତୁ, ତାଙ୍କର ମନ କଥା ବୁଝନ୍ତୁ। କିଛିଟା କଥା ସେମାନେ କହିପାରନ୍ତିନି, ବହୁତ ମାନେ ଡରିକି ରୁହନ୍ତି କି କାଳେ ଆମେ କହିଲେ କିଛି ଘର ତୁଟିଯିବ, ଘରେ ଡିସ୍ପ୍ୟୁଟ୍ କ୍ରିଏଟ୍ ହେବ, ଘରେ ଦୁନିଆ ପ୍ରକାର ମାନେ ଯଦି ସତ କଥା ତାଙ୍କର ପାଟି ଖୋଲିଗଲା, ବହୁତ ପ୍ରକାର କଥା, ସମ୍ପର୍କ ତୁଟିଯିବ, ବହୁତ କିଛି ଘଟିଯିବ ଘରେ। ତେଣୁକରି ସେମାନେ ପ୍ରାୟତଃ ଯାହା ଯେତିକି ଯିଏ ନିନ୍ଦା କଲେ ମଧ୍ୟ ସବୁ କିଛିକୁ ପାଣି ଆମେ ପିଇକି ଢୋକିଦେଲା ଭଳିଆ ସେମାନେ ସେଇ ସବୁ ନିନ୍ଦାକୁ ସହିଯାଆନ୍ତି, ଢୋକି ଦିଅନ୍ତି। ସେମିତି ମୋ ମା ମଧ୍ୟ ବହୁତ ସାରା ଜିନିଷ ଏମିତି ଯେଉଁଟାକି ବହୁତ ସାରା ଜିନିଷ ମନେ ପଡ଼ିଯାଉଛି, ମାନେ ବହୁତ କିଛି, ମାନେ ଏତେ ହେଲ୍ପିଙ୍ଗ ସବୁକୁ କରିବା ପରେ ମଧ୍ୟ ସେ ଘର ଭିତରେ କୁହନ୍ତୁ କି ବାହାରେ କୁହନ୍ତୁ, ମାନେ କିଛିଟା ଜିନିଷ ମୁଁ ବି ମାନେ ଫିଲ୍ କରିପାରିଲି, ଯେଉଁଟାକି ତମେ ଭଲ କର କିମ୍ବା ଯାହା ବି କର, କିନ୍ତୁ ଯିଏ ଯେଉଁ ଭଳିଆ ଲୋକ ହେଇଥିବ ନା, ସେ ସେଇ କଥା ହିଁ କହିବ ଆପଣଙ୍କୁ। କେବେ ଆପଣ ଭଲ କଥା ଚିନ୍ତା କରିପାରୁନଥିବା ଲୋକଠାରୁ କେବେ ବି ଆଶା କରିପାରିବେନି ଯେ ସେ ଆପଣଙ୍କ ପାଇଁ କିଛି ଭଲ କଥା କହିବ, ଆପଣଙ୍କ ପ୍ରେଜେନ୍ସରେ ହେଉ କି ଆପଣଙ୍କ ବ୍ୟାକ୍ରେ ହେଉ। ତ ସେଭଳିଆ ବି ମୁଁ କିଛିଟା ଦେଖିଲି, ଶୁଣିଲି, ଜାଣିଲି। ତଥାପି ସବୁଠି ଯାହା ବି କଷ୍ଟ ହେଲେ, ଏବେ ତ କେହି ନାହାନ୍ତି ବାପା ମା', କିନ୍ତୁ ଜଣେ ଅଛି ସେଇ ଉପରେ, ସେଇ ଉପରବାଲା, ସେଇ ଭଗବାନ, ସିଏ ହିଁ, ତାର ହିଁ ଭରସାରେ, ଆଉ କିଛି ନାହିଁ। ତେଣୁକରି ଯେତିକି ପାରୁଛନ୍ତି ବାପା ମାଆଙ୍କୁ କେବେ ଦୁଃଖ ଦେବା ପାଇଁ ଗୋଟେ ସେକେଣ୍ଡ ପାଇଁ ବି ଚିନ୍ତା କରନ୍ତୁନି ପ୍ଲିଜ୍। ମାନେ ମୁଁ ଗୋଟେ ଅନୁରୋଧ ଆପଣମାନଙ୍କୁ, କାହିଁକିନା ବାପା ମା' ଚାଲିଯିବା ପରେ ସେଇ ଯେଉଁ କଷ୍ଟଟା କ'ଣ, ବୋଧହୁଏ ଯାହାର ଚାଲିଯାଇଥିବେ ସିଏ ହିଁ ଜାଣିପାରିବ। ଖରାରେ ଟିକେ ଆସି ବସିଲି, ଘଣ୍ଟେ ହେଇଗଲାଣି, ଘଣ୍ଟେ ଘଣ୍ଟେ 10-15 ହେଇଯାଇଥିବ। ଆଜି ଗଛର ଫୁଲ ଟୋଟାଲ କାଢ଼ିନି, ଶୀତକୁ ଫୁଲ ଫୁଟି ନଥାଉଛି, ପୁରା କଡ଼ କଡ଼ ଥାଉଛି। ଆଉ ଅନ୍ଧାରରେ ଆଉ କେଉଁଠି କାଢ଼ିବ, ପାଣି ଫାଣି ସବୁ ଲାଗିଥିବ କାକର। କାକରକୁ ପାଣି ଲାଗିଥାଉଛି, ସେ ତ କାଢ଼ି ହେଉନି। ଅଛି ଆଜି ଗଛର ଫୁଲ ଯେମିତିକୁ ସେମିତି ପୁରା ସବୁ ଅଛି। ବଡ଼ ଜଣେ ଖାଲି ଖାଇଲା, ସାନ ଆହୁରି ଖାଏନି କି ସେ ଗାଧେଇନି ବି ଆହୁରି। ତା ପାଇଁ ପାଣି ବସେଇକି ଆସିଲି, କହିଲି ଗାଧା। ଜବର ପବନ, ପବନ ବି ଜବର ହେଉଛି ଖରାରେ। ମିଠା ସରିଲା। ସନ୍ଧ୍ୟା ସମୟର ଧୂପ ଦୀପ ଆଳତି ସବୁକିଛି ସରିଲା। ଆଜିର ଗୁରୁବାରର ପୂଜା, ମାର୍ଗଶିର ଗୁରୁବାର ଫୋର୍ଥ ପାଳି। ଇଏ ବାବୁ ଚଲେଇଛି ତାର ଫୋନ୍ ସହ ନାଟ। ଆଉ ଭାଇ ବି ଯେତେ ମାନେ ଯେଉଁ ଦେଖିଥିଲେ ଆସିଥିଲା ସେତେବେଳେ, ତ ସୁଇଟ୍ ଯାକ ମାନେ ମୁଁ ଏଭଏଡ଼ କଲାବେଳକୁ ଆଜି ଆଉ ଥରେ ଧରିକି ଆସି ସେଠି ଅଛି। ଖାଇବାକୁ ମାନେ ଇଚ୍ଛା ହେଲେ ବି ଇଚ୍ଛାଟାକୁ କେଉଁଠି ନା କେଉଁଠି ଇଏ କରିଦେବାକୁ ପଡ଼ୁଛି, କ'ଣ ବୁଲେଇ ଦେବାକୁ ପଡ଼ୁଛି ମୁହଁଟା, ବୁଝିପାରିଲେ? ସେଥିପାଇଁ ମନା ବି କରିଥିଲି, କିନ୍ତୁ ଆଜି ଆଣିକି ଆସିଲା ବେଳକୁ ଆଉ କ'ଣ। ତ ମାନେ ମିଠାଟା କାହିଁକି ଏଭଏଡ଼ କରିବାକୁ କହୁଛି ନା, କହୁଛି ମାନେ ମୋତେ, ମୁଁ ନିଜକୁ ନିଜେ କହୁଛି। ତ ମିଠା ପାଖରେ ଯଦି ମାନେ ଆଖି ସାମ୍ନାରେ ରହିଲା, ନ ଖାଇକି ରହିବାଟା ବହୁତ କଷ୍ଟକର। ସେଥିପାଇଁ ନ ଆଣିଲେ ହିଁ ମାନେ ଖାଇବା ବି ପଡ଼ିବନି। ତଥାପି ମଝିରେ ଝିଲାପି ଆଣିକି ଖାଇଥିଲି, ହେଇଗଲାଣି ଗତ ସପ୍ତାହରେ ବୋଧେ। ମୁଁ ଦେଖେଇଛି କି ନାହିଁ, ସେ ଭିଡ଼ିଓ କରିଛି କି ନାହିଁ ବି ମୋତେ ମନେ ବି ନାହିଁ। ତ ସେମିତି ରହିଲା ଆଜିର ଦିନ। ଇଏ ତ ବାବୁ ଖାଇନଥିଲା ବି, ଖାଇବିନି ଖାଇବିନି ଭଲ ଲାଗୁନି କହୁଥିଲା। ତାପରେ ସନ୍ଧ୍ୟା ହେଇଯିବା ପାଖାପାଖି ହେଲା ବେଳକୁ ପାଟି, ମାନେ ପାଟି ବି ଆଉ କ'ଣ, ଆଜି ଗୁରୁବାର ବୋଲି ପାଟି ବି କରି ହେଉନି, ମାନେ ନର୍ମାଲ୍ କହିଲା ବେଳକୁ ଶୁଭୁନି, ଶୁଭୁନି ମାନେ କ'ଣ ନେଗ୍ଲେକ୍ଟ।
ତେଣୁକରି ବାଧ୍ୟ ହେଇକି ତାକୁ ମାନେ ପାଖରେ ଇଏ କରିକି ଖୁଆଇଲି। ଖାଇବିନି ଖାଇବିନି ହେଉଥିଲା। ବେଗି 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 ଜଲ୍ଦି ଜଲ୍ଦି, ମାନେ ସନ୍ଧ୍ୟା ଦେବାର ଅଛି ତ ସେଥିପାଇଁ ସାଙ୍ଗେ ସାଙ୍ଗେ ତାକୁ ଖୁଆଇଲି। ଲାଷ୍ଟକୁ ଟିକେ ଥିଲା, ତାକୁ ସେ କହିଲା, ନାଇଁ, ଏତେ ସ୍ପିଡ଼ ଖୁଆଇ ଦେଉଛୁ ମୋତେ, ମୁଁ ଖାଇପାରୁନି। ଆଉ ଥରେ ସ୍ପୁନ୍ ଗୋଟେ ଦେଲି, ଅଳ୍ପ ଟିକେ ଥିଲା ଆଉ ସେ ନିଜ ହାତରେ ତାପରେ ମାନେ ସ୍ପୁନ୍ରେ ଖାଇଲା। ତ ସେମିତି ରହିଲା। ଆଜି ତାର କହୁଛି ଦେହ ଭଲ ଲାଗୁନି।
ଉପରେ ଯିବା କି ସେଠି?
ଏଇଠି କାଉଣ୍ଟ କରୁଛନ୍ତି ନା କେଉଁଠି କରୁଛନ୍ତି ଯେ?
ସେଇଠି, ସେଇଠି।
କେଉଁଟା? ଆଉ ସେଇଟା କ'ଣ? ସରବତୀ।
ଏଟା 215।
215। ସେଇଟା ଗୋଟେ 240। କମ୍ ଥିବ।
ହୁଁ।
ଏଇଟା ହେଉଛି କ'ଣ ଇଏ ଖଜୁରୀ ହେଲା। କାଲିକି ତମେ ଆସିଲେ ଇଏ କରିବ ହେଲା, ଏଇସବୁ ଯାକ।
ଖରାପ କଲୁନି।
ତା ଉପରେ ରଖିଦେବେ। ଆଉ ଉପରେ କ'ଣ ଗୋଟେ ଘୋଡ଼େଇ ଦେଲେ ହେଇଥାନ୍ତା। ବକେଟ ବକେଟ, ହଁ, ବାସ୍ ବାସ୍ ବାସ୍, ଭଲ। ଅଛି। ଆରେ, ରାତି 8:30 ହେଲାଣି। ସପିଂ କରୁ କରୁ ଆସିଥିଲୁ, ଖରା ଥିଲା, ଗଲାବେଳକୁ ଚନ୍ଦ୍ର ଆସିଗଲେଣି, ବୁଝିପାରୁଛନ୍ତି ତ? ପୁରା ରାତି 8:30, ଘରେ ପହଞ୍ଚିଲା ବେଳକୁ 9ଟା ପରେ ହିଁ ହେଇଯିବ। 9ଟା, 9ଟା ଅଧେ ପାଖାପାଖି ହେଇଯିବ। ତ ଏବେ ବାହାରିବୁ। ଗାଡ଼ିରେ ପୁରା ମାନେ ପ୍ୟାକ୍ ଜିନିଷ, ପୁରା ପ୍ୟାକ୍। ଘରେ ପହଞ୍ଚିକି 10ଟା ହେଇଗଲା। ଘରେ ଆସିକି ତାକୁ ବି ଭଲ ନାହିଁ। ଏ ବାବୁ ପପକର୍ଣ୍ଣ ପକେଟଟା ଅଣା ହେଇଥିଲା ସେଇଠୁ। ଇଏ ବାବୁ ଘରେ ପପକର୍ଣ୍ଣ କରିଦେଇକି, ମୁଁ କହିଲି ଏତେ ଯାକ କ'ଣ ହେବ ଏବେ କଲୁ ରାତି 12ଟା ବେଳେ, ରଖିଦେ କହିବାରୁ ରଖୁଛି କାଢ଼ିକି। ଆହୁରି ଅଛି ଗୋଟେ ଗିନାଟି, ସେଇଥିରୁ ବି କାଢ଼ି ରଖିଦେ।
ଏଟା ଖରାପ ହେଇଯାଉ।
କାହିଁକି?
ଖରାପ ହେଇଯାଉଛି ସେଟା।
ଫ୍ରିଜରେ ରଖିଦେଇଥାନ୍ତୁ।
ଚାନ୍ସ ନାହିଁ। ବାପା ଘରେ କରିଥିଲେ ସେମିତି ହେଲା।
ବଡ଼ ପକେଟ୍ ଯାକ ଧରି ପଳେଇ ଆସିଛୁ, ଏକା ସାଙ୍ଗରେ କରିଦେଲା ସେ ପକେଟଟାକୁ।
ଫ୍ୟାମିଲି ବାଲାଟା ଆଉ କ'ଣ, ଗୋଟେ ଜଣ ଖାଇବାରଟା ନା କ'ଣ ଏଇଟା?
ଫିଲ୍ମ ହଲ୍ରେ ଯାଇକିନା ସେତିକି ଯେଉଁ ହେଲା, ସେଇଟା କେତେ ଟଙ୍କା ନେଉଛନ୍ତି?
କିଛି ନାହିଁ।
ସେତିକିକୁ?
ସେତିକି 50 ନଉଥିଲେ।
ସେତିକି ପପକର୍ଣ୍ଣକୁ?
ଟୋଟାଲ?
ହଁ, ଟୋଟାଲ ଯେତିକି ହେଲା ଏବେ।
300।
ସେତିକି ପ୍ରଫିଟ୍ ଏକା। ଯାଇଥିଲୁ ଆଜି ଶିମିଳିଗୁଡ଼ା, କିଣାକିଣି ତ ବହୁତ ସାରା ହେଇଛି ଜିନିଷ, କିଛି କଢ଼ା ହେଇନି।
ଏମିତି ପକେଇଦେଲେ ହବନି କି ଡାଇରେକ୍ଟ?
ନାଇଁ, ରହିବନି, ସ୍ମୁଥ୍ ହେଇଯିବ। ଜରିରେ ଇଏ କରିକି ରଖେ ବାନ୍ଧିକି, ଏକା ସାଙ୍ଗରେ ଖାଇପାରିବନି। କ'ଣ?
ସିଏ ଆହୁରି ଧରିଥିଲା, ପୁରା ପୁରା ଫୁଲ୍ ଗିନା ହେଇଥିଲା। ଗିନାରେ ମୋତେ କାଢ଼ିକି ଟିକେ ଦେଲା, ବାକି ରଖିଦେ କହିଲି ତାକୁ। ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ପୂଜା ସବୁ ସରିଲାଣି ଘରର। ଖାଇନୁ ବର୍ତ୍ତମାନ, କାହିଁକିନା ସାନ ପୁଅ ଯାଇଛି, ତାର ଚାଲିଛି ଏକ୍ଜାମ୍। ଆସିବ ସେ କେତେବେଳେ କେଜାଣି ଆହୁରି।